पिक्चर चालू करो बे।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆସିଥିଲି ଗୋଟେ ବଢ଼ିଆ ଜାଗା ଗୋବିନ୍ଦ ଭାଇ ପାଳକୁ। ପାଳ ଦେଖିଲା ବେଳକୁ ସବୁ ଭେରାଇଟିର ଜିନିଷ ଲଗେଇଛି। କଲରା ଆଉ ନେଉଟିଆ, କଞ୍ଚା ଲଙ୍କା, କଦଳୀ, ସବୁ ଭେରାଇଟି ଲଗେଇଛି। ସେ ଭାଇ ଦେଖ, 24 ଘଣ୍ଟା ପାଳରେ ରହିଛନ୍ତି। ଭାଇ ମୋର କେତେ ପରିଶ୍ରମ କରୁଛି ଦେଖନ୍ତୁ। ଏଇ କାଦୁଅ ମାଟିରେ ଏଇ ଗଛକୁ ସେମିତି କେମିତି ଖଞ୍ଜୁଛନ୍ତି, ବର୍ଷା ପବନ ଆଇଲାଣି ବୋଲି। କହ।
ତୁ କୁଆଡ଼େ ଆଇଲୁ? କୁଆଡ଼େ କାଇଁ ଭିଡ଼ିଓ କରୁଛୁ? ଆମ ଭିଡ଼ିଓ କିଏ ଦେଖୁଛୁ? ହଁ, କାହିଁକି? ଆମେ ତ ଏଇ ଖରା ବର୍ଷାରେ ଚାଷ କରି କରିକି ଆମେ ଇଏ ନ କଲେ ପେଟ ଉପାସ, ଆମକୁ କିଏ ପଚାରେ? କାହିଁ ଏଇଟା ଭିଡ଼ିଓ କରୁଛୁ କହନି? ଆମକୁ କିଏ ଦେଖୁଛି କହନି? ହଁ, କାହିଁ କରୁଛୁ?
ଦେଖ ଭାଇ, ତମରି ପାଇଁ ମୁଁ ଲାଗିଛି। ଆଉ ତମେ ଏମିତି କହିଲେ କ'ଣ ହବ? ଆମ ଭିଡ଼ିଓକୁ ଯେତେ ଲୋକ ଦେଖିବେ, ଆଉ ଅଲଗା ଲୋକଙ୍କୁ କେହି ଦେଖିବେନି।
କାହିଁ କାହିଁ ଆମର କାହିଁ ମୂଲ୍ୟ କାହିଁ ଆମର?
ଆଉ ମାଙ୍କଡ଼ ଯେଉଁ ପରିସ୍ଥିତି କରୁଛନ୍ତି, ପାଳରେ ନ ରହିଲେ କିଛି ହେବନି। ଆଉ ସେ 24 ଘଣ୍ଟା ରଖିକି ଯାହା ହଉ ଦୁଇଟା ପରିବା କରୁଛନ୍ତି। ଆମ ଏପଟରେ ସମସ୍ତେ ପରିବା ନେଉଛନ୍ତି, ସତ କଥା। ଆଉ ହାଟକୁ ବି ସେ ଯାଆନ୍ତି, ହାଟରେ ବଢ଼ିଆ ବଢ଼ିଆ ପରିବା ନିଅନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର ସବୁ ବିକ୍ରି ହେଇଯାଏ 5 ମିନିଟ୍ ଭିତରେ। ଆଉ ସେଇ ଭାଇକି ଦେଖନ୍ତୁ, ଆଉ କେଡ଼େ କେଡ଼େ ସୁନ୍ଦର ପରିବା ଲଗେଇଛନ୍ତି ଦେଖନ୍ତୁ।
ପରିବା ବାଇଗଣ ଲାଗିଛି, ଲଙ୍କା ଲାଗିଛି, ଭେଣ୍ଡି ଲାଗିଛି, କଲରା ଲାଗିଛି, ଜହ୍ନି ଲାଗିଛି।
I, ଆଗକୁ ଆଗକୁ ଆସୁନ।
वाह, क्या सीन है!
ଏଇ ଲଙ୍କା ଗଛ।
ରୁହ ରୁହ, ଏଇଠି I କହ।
ଏଇ ଲଙ୍କା ଗଛ ସେପଟରେ ହେଇଛି, ଏପଟରେ ହେଇନି।
ଏ ଦେଖନ୍ତୁ, ଏଇ ଲଙ୍କା ଗଛ, ଏଇ ଖଡ଼ା ଦେଖନ୍ତୁ ସାଙ୍ଗମାନେ, ବୁଢ଼ା ହେଇଛି, ଛୋଟ ଛୋଟ ହେଇଛି। କଦଳୀ ସବୁ କି ପରିବା କରିଛି ଦେଖନ୍ତୁ। ସବୁ ସବୁ ଭେରାଇଟିର ଏଠି ମିଳୁଛି। ଦେଖନ୍ତୁ ସାଙ୍ଗମାନେ, କଳମ ଏଗୁରା କହିବୁ।
ଏଇଟା ଝୁଡ଼ୁଙ୍ଗ।
ଏ ଝୁଡ଼ଙ୍ଗ ଦେଖ ଲଗା ହେଇଛି। ସେପଟରେ ବି ଗେଣ୍ଡୁ ଫୁଲ ଚାଷ କରାହେଇଛି। ଏଇ ଦେଖନ୍ତୁ, ବାଇଗଣ ବଢ଼ିଆ ବଢ଼ିଆ ହେଇଛି। ଦେଖାନି ଦେଖାନି ଟିକେ ବାଇଗଣଟା। ଇରେ ବାବା, ଏଇ ଦେଖ, ଚାଷୀ ଜଣେ କେଡ଼େ ସୁନ୍ଦର ବାଇଗଣ କରିଛନ୍ତି। ଦେଖ, ଟପ୍ ବାଇଗଣ। ଏଇ ଦେଖ, କେଡ଼େ ସୁନ୍ଦର ବୋଇତାଳୁ ସେ ହେଇଛି। ଓ ହେଇ ହେଇ ବୋଇତାଳୁ।
और अभी तो रुको, क्लाइमैक्स अभी बाकी।
ଏଇ ଦେଖନ୍ତୁ ସାଙ୍ଗମାନେ, ଲଙ୍କା ବି ହେଇଛି, କି ସୁନ୍ଦର ଲଙ୍କା। ସୁଜୁନା ଗଛରେ ବି ସୁଜୁନା ଛୁଇଁ ଓଳିଛି ଦେଖନ୍ତୁ। କ'ଣ ନାହିଁ ବାଡ଼ିରେ, ଯାହା ଚାହିଁବେ ତା ଅଛି।
ନେଉଟିଆ ଶାଗ।
ଛୋଟ
ନେଉଟିଆ ଶାଗ।
ଟିକେ ହାତ ମାରିଦେ, ଟିକେ ଦେଖା ଲୋକଙ୍କୁ। ଏଇ ଦେଖ, କି ସୁନ୍ଦର ନେଉଟିଆ। ସତ କଥା ସାଙ୍ଗମାନେ, ଗୋବିନ୍ଦ ଭାଇ ପାଳକୁ ଦେଖି ପୁରା ମନ ଖୁସି ହେଇଗଲା। ଆଉ ଯେତେ ପ୍ରକାର ପରିବା ଅଛି ସବୁ ଦେଶୀ, ଏଠି ଆଉ ଚାଲାଣ ନାହିଁ, ସବୁ ନିଜ ହାତରେ ସେ ତିଆରି କରିଛି।
ଏଇଟା କାକୁଡ଼ି।
ଏ ଦେଖ, କାକୁଡ଼ି ବି ଅଛି, ସବୁ ନିଜ ହାତରେ ତିଆରି କରିଛି। ଓ ହେଇ ଦେଖ, ଏଇ କାକୁଡ଼ି, ସ୍ପେଶାଲ କାକୁଡ଼ି ଗଛ କରିଛି ଦେଖନ୍ତୁ ପାଳ ଯାକ କାକୁଡ଼ି। ଏପଟରେ ଶାଗ, ଚାଲ ସେପଟରେ ବନ୍ଧା ହେଇଛି ସାଙ୍ଗମାନେ, ଦେଖିବା ଆସ। ଓ ହେଇ ହେଇ ଦେଖନ୍ତୁ କି ବନ୍ଧା, କି ସୁନ୍ଦର। ଏଇ ଦେଖନ୍ତୁ।
ଏଇ ଧଣିଆ ପତ୍ର ଦେଖିବି।
ଏଇ ଧଣିଆ ପତ୍ର ବି ଆହୁରି ଅଛି। ଏଇ ରେ ବାବା, ଦେଖନ୍ତୁ କେଡ଼େ ସୁନ୍ଦର ସବୁ କଲରା ହେଇଛି। ସବୁ ନଗଦା ଜିନିଷ ରେ ଭାଇ। ଆ ହା ହା ହା, ଦେଖିଲା ବେଳକୁ ପେଟ ପୁରି।
अभी मजा आएगा ना भिड़ो।
ସାଙ୍ଗମାନେ, ଗୋବିନ୍ଦ ଭାଇ ପାଳକୁ ଦେଖେଇଲି ଆପଣମାନଙ୍କୁ, କେଡ଼େ ସୁନ୍ଦର ଲାଗିଲା କହିଲ? କେତେ ସୁନ୍ଦର ସୁନ୍ଦର ପରିବା ହେଇ ଦେଖନ୍ତୁ, କଲରା। ଓ ହେଇ କଲରା କେଡ଼େ ସୁନ୍ଦର ସୁନ୍ଦର ଓଳି ଦେଖୁଛନ୍ତି ନା? ଆଉ ଏପଟରେ କାକୁଡ଼ି ଲଗେଇଥିଲେ, ସରିଯାଇଛି। ଏପଟରେ ପୋଇ ଲଗେଇଛନ୍ତି। ଆଉ ସେ ଭାଇ ତାଙ୍କର ଦିନ ରାତି 24 ଘଣ୍ଟା ଏ ପାଳ ଲାଗିକି ରହିଛନ୍ତି। ଏତେ ପରିଶ୍ରମ ଯେ ଯାଉ ଠାକୁରଙ୍କ ତାଙ୍କ ମୂଲ୍ୟ ବୁଝୁଛନ୍ତି। ଆଉ ଚାଷ ତ ଭାରି କଷ୍ଟ, ମାଙ୍କଡ଼ ଯେଉଁ ପରିସ୍ଥିତି କରୁଛି ଏଠି, ସେ ଯେଉଁ କଷ୍ଟରେ ପରିବା ଦିଟା ଯୋଗାଉଛନ୍ତି, ଇଏ ନେଇକି ହାଟ ବାଟରେ ବିକିକି ପରିବାର ପ୍ରତିପୋଷଣ କରୁଛନ୍ତି, କେତେ କଷ୍ଟ ଆପଣମାନେ ଜାଣିଥିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ଫଲୋ କରିବେ।
अच्छा।
ଦେଖନ୍ତୁ, ଏପଟରେ ଝୁଡ଼ଙ୍ଗ, ନାଡ଼ୁକା ଗଛ, ଆଉ ଏପଟଟା କାକୁଡ଼ି କିଆରି ସବୁ ଲଗେଇଛନ୍ତି। ବହୁତ ପରିଶ୍ରମ, ଯେଉଁ ପରିଶ୍ରମ ସେ ହାଣି ହୁଣିକି କରୁଛନ୍ତି, ରାତି ବି ଜଗିକି ରହୁଛନ୍ତି। ତମେ ମାଙ୍କଡ଼ ବି ଖାଇଦେବ।
ଏ ମାଟିଆ ଦେଇଦେ ତାର।
ସବୁଠୁ ବେଷ୍ଟ ହେଉଛି ଇଏ ଆମ ସାଙ୍ଗ। ଇଏ ନ ରହିଲେ ପରିବା ଜମାରୁ ହେବନି। ଆଉ ଆକୁ ଦେଖିଲା ମାତ୍ରେ ମାଙ୍କଡ଼ ପଳେଇବେ, ସତ କଥା ସାଙ୍ଗ। ଇଏ ହେଉଛି ପରିବା ଚାଷର ମୁଖ୍ୟ ଲୋକ। ଇଏ ନ ରହିଲେ ଚାଷ ହେବନି କି ଫଳ ହେବନି। ବହୁତ ପରିଶ୍ରମରେ ସେ ଚଲେଇଛି। ସେପଟ ଲଙ୍କା, ଏପଟରେ ସବୁ ଜିନିଷ ଲଗେଇଛି, ଯେତେ ଜିନିଷ ଖୋଜିବ। ଏଇ ପାଳୁ ଦେଖ, କଞ୍ଚା ଲଙ୍କା ନେଲି, ବାଇଗଣ ନେଲି, ଶାଗ ବି ନେଲି ଏଇ ପାଳୁରୁ। ସୁନ୍ଦର ସୁନ୍ଦର ପରିବା, କି ସୁନ୍ଦର ଶାଗ ଦେଖୁଛନ୍ତି, ଦେଖିଲା ବେଳକୁ ପେଟ ପୁରି ଯାଉଛି। ଆପଣଙ୍କୁ ସବୁ ବୁଲେଇକି ଦେଖିଲି, ଦେଖେଇଲି, ଆପଣ ଦେଖିଲେ। ଆଉ ପରିବା ପତ୍ର ନେବେ ଆସିକି ସମସ୍ତେ ଗୋବିନ୍ଦ ଭାଇ ପାଳୁ। କେତେ ସୁନ୍ଦର ସୁନ୍ଦର ପରିବା ଅଛି, ସାଂଘାତିକ।
ପରିବା ଚାଷ ବି କରିନି, ମାଛ ଚାଷ ବି କରୁଛି।
କାହିଁ, ଦେଖିବା ଦେଖିବା ମାଛ କେମିତି।
ମାଛ ଧରା ହେଲେ ମୁଁ ଦେଖେଇଦେବି, 2 କିଲୋ 2.5 କିଲୋ ମାଛ ପୋଖରୀରେ ବି ଅଛନ୍ତି।
2 କିଲୋ 2.5 କିଲୋ ନେଇକି? ରେ ବାବା, ଇଏ ସବୁ ଭାଇ କରିଛି, ମାଛ ପର୍ଯ୍ୟନ୍ତ ବି ଚାଷ କରିଛି। ଦେଖନ୍ତୁ ତା କେଡ଼େ ବଡ଼ ଗଡ଼ିଆଟି। ଆରେ ଆରେ ଆରେ, ପରିବା ଚାଷକୁ ବି ମାଛ ଚାଷ।
ମାଛ ଚାଷ, ଆମ୍ବ ଗଛ, ଆମ୍ବ ଚାଷ।
ସବୁ ଅଛି। ପରିଶ୍ରମ ବହୁତ। ଚାଷୀଙ୍କର ମୂଲ୍ୟ କେହି ଦେଇପାରିବେନି, ଆଉ ସିଏ ଯେଉଁ ପରିଶ୍ରମ କରୁଛନ୍ତି ତା ଋଣ କେହି ଶୁଝି ପାରିବେନି। ଆଉ ବଡ଼ ବଡ଼ିଆ ତ ମାଲାମାଲ ହେଉଛନ୍ତି, ଗରିବ ଲୋକ ଖଟି ଖଟି କେତେବେଳେ ବର୍ଷା ଧୋଇଦେଲାଣି, କେତେବେଳେ ବାତ୍ୟା ନେଇଗଲାଣି, ଆଉ 24 ଘଣ୍ଟା ଏଇ କାମରେ ଲାଗିଛନ୍ତି। ହଉ ସାଙ୍ଗମାନେ, ମୁଁ ପରିବା ପତ୍ର ନେଲି, ଚାଲିଲି।